ପାଣିପୁରୀ ବନେଇଲେ ପୁରୀ କେବେ ଫୁଲୁନି ତ କ୍ରିସ୍ପି ହେଉନି ଆଉ ପାମ୍ପଡ଼ ହେଇଯାଉଛି। ଏ ସବୁର ସଲ୍ୟୁସନ୍ ହେଉଛି ମେଜରମେଣ୍ଟ। ମାପ ଆପଣ ଠିକ୍ସେ ନେବାର ଅଛି। ଯେତିକି ସୁଜି ସେତିକି ମଇଦା। ଅଳ୍ପ ବେକିଂ ସୋଡ଼ା ପକାଇବେ, ଯେଉଁଟା ଖାଇବା ଖାରନା, ସେଥିରୁ ଅଳ୍ପ ପକାଇବେ। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ଅଧ ଚାମଚଟେ ତେଲ ପକାଇ ଭଲସେ ତାକୁ ମିକ୍ସ କରିଦେବେ। ଦେନ୍ ଅଳ୍ପ ଅଳ୍ପ ପାଣି ପକାଇକି ମଇଦା ଆଉ ସୁଜିଟାକୁ ଚକୁଡ଼ି ଦେବେ। ଟିକେ ପତଳା ହିଁ ଚକୁଡ଼ିବେ, ମାନେ ଆମେ ରୁଟି ପାଇଁ ଯେମିତି ଅଟା ଚକୁଟୁଛନ୍ତି ନା, ତାଠୁ ଟିକେ ପତଳା। କ'ଣ ପାଇଁ ନା ସୁଜି ଫୁଲିବାକୁ ଟାଇମ୍ ଲାଗିବ। ଆଉ ଭଲସେ ଚକୁଡ଼ିକି ତାକୁ ଓଦା କପଡ଼ାରେ ଘୋଡ଼େଇକି ରଖିଦେବେ 15ରୁ 20 ମିନିଟ୍ ପାଇଁ। ତାପରେ ପୁରୀ ବନେଇବେ। ଗୋଟେ ବି ପୁରୀ ପାମ୍ପଡ଼ ହେବନି, ସବୁ ପୁରୀ ପୁରା ଫୁଲିକି ହେବ ଆଉ କ୍ରିସ୍ପି ପୁରା ହେବ। ଆପଣମାନେ ବିଶ୍ୱାସ କରୁନାହାନ୍ତି, ତାହେଲେ ନିଜେ ହିଁ ଦେଖନ୍ତୁ ମୁଁ କେମିତି ବନେଇଛି। ପାଣିପୁରୀ ତ ସମସ୍ତଙ୍କ ପ୍ରିୟ। ପାଣି ଆଉ ଆଳୁ ମସଲା ବନେଇବା ତ ବହୁତ ସହଜ। ଦିନ ଥିଲା ମୁଁ ବି ପାଣି ଆଉ ଆଳୁ ମସଲା ବନେଇ ଦେଉଥିଲି, କିନ୍ତୁ ପୁରୀ ବନେଇ ପାରୁନଥିଲି। ଗୋଟେ ମୁଁ ଏମିତି ବନେଇଛି ନା, ପରଫେକ୍ଟ ହେଉଛି। ନିଶ୍ଚୟ ବନେଇବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।